ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବିଶେଷ କରି ବୃନ୍ଦାବନ की लीला और ब्रज लीला और वैकुंठ की लीला के बारे में उसका क्या भेद है, ସେ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ବହୁତ ବଡ଼ ଭିଡ଼ିଓ, ବହୁତ ସୁନ୍ଦର, ଆପଣ इसको पूरा ଭିଡ଼ିଓ ଦେଖିବେ। ବୈକୁଣ୍ଠ ଆଉ ଗୋଲକ ବୃନ୍ଦାବନ ଆଉ क्या ଅନ୍ତର ଅଛି, କ'ଣ ଅନ୍ତର ଅଛି? ଗୋଲକ ବୃନ୍ଦାବନ जो ଭଗବାନ की जो ଆମେ ଓଡ଼ିଶାରେ କହୁଛନ୍ତି, ବିଶେଷ କରି ଗୋପପୁର ଲୀଳା ଭଗବାନ ଶ୍ରୀକୃଷ୍ଣଙ୍କର, ଇଏ ସର୍ବୋତ୍ତମ ଲୀଳା କୁହାଯାଏ, ଲୀଳାସ୍ଥଳୀ ଆଉ ମାଧୁର୍ଯ୍ୟ ଲୀଳାଧାମ, ମାଧୁର୍ଯ୍ୟ ଲୀଳା। କିନ୍ତୁ ବୈକୁଣ୍ଠରେ जो ଲୀଳା ସ୍ଥଳୀ ସେ ଐଶ୍ୱର୍ଯ୍ୟ ଧାମ କୁହାଯାଏ, ଐଶ୍ୱର୍ଯ୍ୟ ଲୀଳା। व्यक्ति एक है, किंतु लीला माने कार्य जो होता है वो डिफरेंट है। जिस प्रकार ଶ୍ରୀଲ ପ୍ରଭୁପାଦ ଉଦାହରଣ ଚୈତନ୍ୟ ଚରିତାମୃତ କହିଛନ୍ତି, ଯେମିତି ଏକ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଯେତେବେଳେ ଆପଣ ପରିବାର ସହିତ ଥାଏ ଆଉ ଯେଉଁ ପରିବାର ସହିତ ସମ୍ବନ୍ଧ ଥାଏ, ଏକ ମାଧୁର୍ଯ୍ୟର ପରିବେଶ ଥାଏ। ଆଉ ଓଇ ଚିଫ୍ ଜଷ୍ଟିସ୍ ଯେତେବେଳେ ଅଫିସରେ, ମାନେ ସୁପ୍ରିମକୋର୍ଟରେ ଅଫିସରେ କୋର୍ଟରେ ବସନ୍ତି, ତାଙ୍କର ଐଶ୍ୱର୍ଯ୍ୟତା ପ୍ରକାଶ ପାଏ। ତା ଡିଫରେଣ୍ଟ କେମିତି? ସେଠି କେତେ ଆଡ଼ିସନାଲ୍ ଜଜ୍ ଅଛନ୍ତି, ତାଙ୍କ ସହ ସମସ୍ତେ ହାଁଜ ମାରନ୍ତି, ଭାରତ ସରକାର ତାଙ୍କ କଥା ମାନନ୍ତି, ସମସ୍ତେ ସିଏ ଯେଉଁ ଆଦେଶ ଦେବେ ସେ ଆଦେଶଟାକୁ ପୁରା ପାଳନ, କାରଣ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଭାରତର। ଆଉ ସେଇ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଯେତେବେଳେ ନିଜ ଘରେ ଆସନ୍ତି, ଘରେ ତାଙ୍କର ପିଲା, ତାଙ୍କର ଭାଇ ଭଉଣୀ ଅର ତାଙ୍କର ମାତା ପିତା ପତ୍ନୀ ସହିତ ରହନ୍ତି। ତାଙ୍କ ସେ ଯଦି ଆଦେଶ ଦିଅନ୍ତି, ତାଙ୍କ ପତ୍ନୀ ତାଙ୍କ କଥା ବି ମାନନ୍ତି ନାହିଁ, ପିଲା ବି ମାନନ୍ତି ନାହିଁ, ମା ବାପା ତାଙ୍କୁ ଉଲ୍ଟା ଆଦେଶ ଦିଅନ୍ତି। ଆଉ ସେ ଯଦି କୁହନ୍ତି ସୁପ୍ରିମକୋର୍ଟ ମୁଁ ଚିଫ୍ ଜଷ୍ଟିସ୍, ମୋ ଆଦେଶ ପାଳନ କର, କି ତାକୁ ହସି ଉଡ଼େଇ ଦେବେ। କିନ୍ତୁ ବ୍ୟକ୍ତି ଏକ, କିନ୍ତୁ କାର୍ଯ୍ୟ କି ଶୈଳୀ ଅଲଗା ଅଲଗା ଜାଗା ପରେ ଅଲଗା ଅଲଗା ହେଉଛି। ସେଇ ଆଦେଶ ଯେତେବେଳେ ବାହାରେ ଆସିକି ଦିଅନ୍ତି, ଅଫିସରେ ଦିଅନ୍ତି, ତାଙ୍କ ଆଦେଶକୁ ସମସ୍ତେ ପାଳନ କରନ୍ତି। ସେଇଭଳି ଭଗବାନ ଯେତେବେଳେ ତାଙ୍କର ମାଧୁର୍ଯ୍ୟ ଲୀଳା ଗୋଲକ ବୃନ୍ଦାବନ ଯେଉଁ ଲୀଳା କରନ୍ତି, ସେ ଲୀଳାଟା ସେଠି ସମସ୍ତେ ତାକୁ କେହି ମାନନ୍ତିନି। ସେଠି ଭଗବାନ କୁହନ୍ତି ମୁଁ ବି ଭଗବାନ ଈଶ୍ୱର, ତାକୁ କେହି କରା ଭଗବାନ କେଉଁ ଈଶ୍ୱର ସଖା ଲୋକ, ତାଙ୍କର ମିତ୍ର ଲୋକ ତାଙ୍କ ବରାବର ବୋଲି ସମସ୍ତେ ବୁଝନ୍ତି। ତାଙ୍କର ପ୍ରେୟସୀ ଗୋପିଆ, ଯେଉଁ ଗୋପିଆ ସେଠି ସେମାନେ କହିବେ ତୁ ବରାବର, ମାନେ କେହି ବଡ଼ ବୋଲି ତାଙ୍କୁ ସମ୍ମାନ କରନ୍ତିନି, କି ମାତା ପିତା ଉଲ୍ଟା ଆଦେଶ ଦିଅନ୍ତି। ଯଦି ଭଗବାନ ନିଜର ଐଶ୍ୱର୍ଯ୍ୟ ଦେଖାନ୍ତି, ସେ ଅଘାସୁର, ବକାସୁର, ଧେନୁକାସୁର, ଅସୁର ଗୋବର୍ଦ୍ଧନ ଧାରଣ କରିକି ଉଠେଇବା, ଏସବୁ ଜିନିଷ ଦେଖିଲେ ମଧ୍ୟ ବି ସେମାନେ ତାଙ୍କର ବରାବର ଆପଣ ମିତ୍ର, ଆପନି ପୁତ୍ର, ଆପନି ପ୍ରିୟତମ, ଏଇଭଳି ତାଙ୍କର ବ୍ୟବହାରଟା ରହିଥାଏ। କିନ୍ତୁ ସେଇ ଭଗବାନ ଯେତେବେଳେ ଦ୍ୱାରିକାରେ, ମଥୁରାରେ, ଅଯୋଧ୍ୟାରେ କି ଜଗନ୍ନାଥ ପୁରୀରେ କି ବୈକୁଣ୍ଠରେ ତାଙ୍କର ସବୁ ଲୀଳା ଥାଏ, ସେଠି ବୈକୁଣ୍ଠ ଲୀଳା ତ ହେଉଛି ଦ୍ୱାରିକା ଐଶ୍ୱର୍ଯ୍ୟ ଲୀଳା ଜଗନ୍ନାଥ ପୁରୀ, ସେଠି ଥାଏ, ସେଠି ସବୁ ଲକ୍ଷ୍ମୀ ହାଁଜି ମାରୁଛନ୍ତି, ସେଠି ସମ୍ଭ୍ରମ ରୂପରେ ରହୁଛନ୍ତି। ସେଠି ତାଙ୍କର ଯେଉଁ ସଖା ଲୋକ ଅଛନ୍ତି, ମିତ୍ର ଲୋକ ଅଛନ୍ତି, ସେମାନେ ବି ସମ୍ଭ୍ରମ ରୂପରେ ରହନ୍ତି, ଭଗବାନ ବିଷୟରେ ମାନନ୍ତି, ଈଶ୍ୱର ପ୍ରଭୁ ରୂପେ ମାନନ୍ତି। କିନ୍ତୁ ସେଠି ତାଙ୍କର ମାଧୁର୍ଯ୍ୟତା ନାହିଁ। କିନ୍ତୁ ସର୍ବୋତ୍ତମ ଲୀଳା ଆକର୍ଷଣ ହେବା ଦ୍ୱାରା ଆକର୍ଷିତ ଲୀଳା ଜଗନ୍ନାଥ ମାନେ ଭଗବାନ ଶ୍ରୀକୃଷ୍ଣ, ସେ ଲୀଳାଟାକୁ ଆଜି ବି ଜଗନ୍ନାଥ ସେ ଲୀଳାଟାକୁ ପାଇଁକା ଝୁରିକି ବଡ଼ ବଡ଼ ଆଖି ହେଇକି ବସିଛନ୍ତି, ମାନେ ବଡ଼ ବଡ଼ ଆଖିରେ କାନରେ ଶୁଣୁଛନ୍ତି, କାନ ମାନେ ମୁଁ ସେ ଲୀଳାଟାକୁ ତାଙ୍କର ମାଧୁର୍ଯ୍ୟ ସେ ଲୀଳାକୁ ଶୁଣିକି ତାଙ୍କର ଏଇ ଭାବ ମାନେ ହେଇଛି ମହାଭାବ ପ୍ରକାଶ ଲୀଳା ହେଇଛି ଏଇଟା, ମାନେ ବ୍ରଜ କି ମାଧୁର୍ଯ୍ୟ ଲୀଳା, ବ୍ରଜର ମାଧୁର୍ଯ୍ୟ ସର୍ବୋତ୍ତମ ଲୀଳା ଭଗବାନଙ୍କର। ସେଥିପାଇଁକା ଲୀଳା ମାଧୁର୍ଯ୍ୟ ଯେଉଁଟା ଅଛି, ଚାର ଐଶ୍ୱର୍ଯ୍ୟ ଭଗବାନଙ୍କର ଯେଉଁ ଶ୍ରୀକୃଷ୍ଣ ପାଖରେ ଏକ୍ସଟ୍ରା ଥାଏ, ଯେଉଁ ଅଲଗା କେଉଁ ସ୍ୱରୂପରେ ନଥାଏ, ସେ ଭଗବାନ ରାମଜୀ କି ସ୍ୱରୂପରେ ହଉ କି ନରସିଂହ ଭଗବାନ के ସ୍ୱରୂପରେ ହଉ କି ଲକ୍ଷ୍ମୀ ନାରାୟଣ के ସ୍ୱରୂପରେ ହଉ, किसी ସ୍ୱରୂପରେ ନଥାଏ, ଯେଉଁ ସ୍ୱରୂପରେ ଚାରିଟା ଏକ୍ସଟ୍ରା ମାଧୁର୍ଯ୍ୟ ଲୀଳା ଥାଏ, ସେଇଟା ହେଉଛି ଲୀଳା ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ବେଣୁ ମାଧୁର୍ଯ୍ୟ ଆଉ ରତି ମାଧୁର୍ଯ୍ୟ। ସେଇଟା ହେଉଛି ସର୍ବୋତ୍ତମ ଲୀଳା। ସେ ସର୍ବକୁ ମାନେ ତମ ଲୋକ ମାନେ ଗୋଲକ ବୃନ୍ଦାବନ କୁହାଯାଏ। ଆଉ ବୈକୁଣ୍ଠର ଐଶ୍ୱର୍ଯ୍ୟ ଲୋକ, ସେଠି ଦାସ ଦାସୀଙ୍କ ସେବା ଭାବନା ରହିଥାଏ ଆଉ ଦାସତ୍ୱ ଭାବନା ପ୍ରଭାବଶାଳୀ ହେଇଥାଏ। କିନ୍ତୁ ମାଧୁର୍ଯ୍ୟ ଲୀଳା ଏଠି ମଧୁର ଲୀଳାରେ ସେ ଦାସତ୍ୱ ଭାବନା ନେଇ ରହିଥାଏ। ଏଇ ଭେଦ ହେଉଛି ଗୋଲକର ଆଉ ବୈକୁଣ୍ଠର ଲୀଳା ଭିତରେ ଭେଦ ଥାଏ। ଏ ଭିଡ଼ିଓ ଯଦି ଆପଣଙ୍କୁ ଆଚ୍ଛା ଲାଗିଲା, ଆକୁ ନିଶ୍ଚିତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।